ଆୟୁଷ୍ମାନ କାର୍ଡ କେଉଁମାନେ ପାଇପାରିବେ? ଦେଶର ଗରିବ ଓ ବଞ୍ଚିତ ଜନତାଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର 2018 ମସିହାରେ ଆୟୁଷ୍ମାନ ଭାରତ ଯୋଜନା ଆରମ୍ଭ କରିଥିଲେ। ଏବେ ଏହି ଯୋଜନାକୁ ବଦଳାଇ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ପରିବାରକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି। ପରିବାରକୁ ଆୟୁଷ୍ମାନ ଯୋଜନା କାର୍ଡ ମଧ୍ୟ ଜାରି କରାଯାଇଛି। ସିଇସିସିର ଡାଟାବେସ୍ ଅନୁସାରେ ସମସ୍ତ ପରିବାର ଆୟୁଷ୍ମାନ ଯୋଜନାର ଅନ୍ତର୍ଗତ ରହିଛନ୍ତି। ସେମାନଙ୍କ ମଧ୍ୟରେ ଯେଉଁ ପରିବାର ଗୁଡ଼ିକରେ 16ରୁ 59 ବୟସ ମଧ୍ୟରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି ନଥାନ୍ତି, ଯେଉଁ ପରିବାରରେ ଦିବ୍ୟାଙ୍ଗ ସଦସ୍ୟ ରହିଛନ୍ତି ଓ ସେହି ପରିବାରରେ ଶାରୀରିକ ରୂପରେ କେହି ବ୍ୟକ୍ତି ସକ୍ଷମ ନଥାନ୍ତି, ଭୂମିହୀନ ପରିବାର ଯେଉଁମାନେ ଶ୍ରମ ଆୟର ଅନ୍ତର୍ଭୁକ୍ତ ଅଟନ୍ତି, ସେଇମାନେ ହିଁ ଆୟୁଷ୍ମାନ କାର୍ଡର ସୁବିଧା ପାଇପାରିବେ।